ପୂରଣ ହେବ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଭବାନୀପୁରବାସୀଙ୍କ ଦୀର୍ଘଦିନର ଦାବି। ଜାନିବିଲି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସହ ସଂଯୋଗ ହେବ ପଞ୍ଚାୟତ। ରାଜ୍ୟ ସରକାର ଖର୍ଚ୍ଚ କରିବେ 5 କୋଟି 26 ଲକ୍ଷ ଟଙ୍କା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭାବିନପୁର ପଞ୍ଚାୟତ ବାସିନ୍ଦା। ଏହାକୁ ନେଇ ଆଜି ଭାବିନପୁର ପଞ୍ଚାୟତରେ ଏକ ଧନ୍ୟବାଦ କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ରଞ୍ଜିତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ରାଜେଶ୍ୱରୀ ଦୋରା, ଜିଲ୍ଲା ପରିଷଦ ସଦସ୍ୟା ତପୋଇ ଦାସ, ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ସଭାପତି ଅଜିତ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଭାବିନପୁର ପଞ୍ଚାୟତ ବାସିନ୍ଦା ଏବଂ ଅତିଥିମାନେ ପରସ୍ପରକୁ ମିଠା ଖୁଆଇ ଖୁସି ବାଣ୍ଟିଥିଲେ।
ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଘର ଘରକେ ସ୍ୱଚ୍ଛ ଜଳ, ପାନୀୟ ଜଳ ଯୋଗାଇବାର ଲକ୍ଷ୍ୟ ରଖିକିରି ଯେଉଁ ପ୍ରୋଜେକ୍ଟ ଆମକୁ ଆଜି 5 ଲକ୍ଷ, 5 କୋଟି 25 ଲକ୍ଷ ଟଙ୍କା ଭାବିନପୁର ପଞ୍ଚାୟତକୁ ସାଙ୍କସନ୍ କରିଛନ୍ତି। ସେଥିପାଇଁ ଆମର ଏଇ ଭାବିନପୁର ଅଞ୍ଚଳବାସୀ ତଥା ରଙ୍ଗେଇଲୁଣ୍ଡା ବ୍ଲକ ତରଫରୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ବହୁତ ବଡ଼ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜାନିବାଲି ପ୍ରୋଜେକ୍ଟ ଥିଲା ଭାବିନପୁର ପଞ୍ଚାୟତରେ, ଯେହେତୁ ଜାନିବାଲି ପ୍ରୋଜେକ୍ଟର ପକ୍କା ପଞ୍ଚାୟତ ଆମର ରଙ୍ଗେଇଲୁଣ୍ଡା ବ୍ଲକର, ଆଜି ତାକୁ ସଂଯୋଗୀକରଣ କରାଯାଇଛି। ଏହା ଫଳରେ ଭାବିନପୁର ପଞ୍ଚାୟତର ମୂଳ ଗାଁ ଏବଂ ବିଜୟ ବିହାର ଏବଂ ହରିଜନ ସାହି ଏବଂ ଜି ଜଗନ୍ନାଥପୁର ଏବଂ ଅନ୍ୟାନ୍ୟ ନଗର ଯେଉଁ ଅଛି, ସମସ୍ତେ ଆଜି ପାନୀୟ ଜଳ ଫିଲ୍ଟରାଇଜ୍ ପାଣି ଆଜି ପାଇବେ, ଯେଉଁଟାକି ଆକ୍ୱାଟେକ୍ ପାଣି।
ଯେହେତୁ ରାଜ୍ୟ ସରକାର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଦେଇଛନ୍ତି ଆମକୁ, 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପାନୀୟ ଜଳ ଯୋଗାଣ ପ୍ରୋଜେକ୍ଟ ଦେଇଛନ୍ତି। ନୂଆ ଏରିଆକୁ ପାଇପ୍ ଲାଇନ୍ ଯିବ। ପଞ୍ଚାୟତର ସମସ୍ତ ଘରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ଅଛି, ସବୁ ଘରେ ସ୍ୱଚ୍ଛ ପାଣି ପାଇବେ, ସେ ଉଦ୍ଦେଶ୍ୟ ମାନେ ସାଧିତ ହୋଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ଭାବିନପୁର ଗ୍ରାମ ପଞ୍ଚାୟତର ଯେଉଁ ଜଳ ପ୍ରକଳ୍ପ ପାଇଁ ଇଏ ଚେଷ୍ଟା କରୁଛନ୍ତି, ବହୁତ ଖୁସିର ଦିନ। ଆମର ଗ୍ରାମବାସୀ ବହୁତ ଖୁସି ଅଛନ୍ତି।